ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବା ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସଂଘୀୟ ବ୍ୟବସ୍ଥା ମଧ୍ୟରେ ମୁଖ୍ୟମନ୍ତ୍ରୀ ନ ଯିବା ଉଚିତ ହୋଇନାହିଁ। ଅନ୍ୟପକ୍ଷରେ ଏହା ସମ୍ବିଧାନର ନିୟମର ଉଲ୍ଲଂଘନ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ରାଜ୍ୟ ସ୍ୱାର୍ଥ ଅପେକ୍ଷା ନବୀନ ଦଳର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଆଉ ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଯିବେନି ତାହା କେନ୍ଦ୍ରକୁ ଲିଖିତ ଭାବେ ଜଣାଇ ଦିଆଯାଇଛି।
ଗଲା ବର୍ଷ ନୀତି ଆୟୋଗ ମିଟିଂକୁ ନବୀନ ବାବୁ ଯାଇଥିଲେ। ଏ ବର୍ଷକ ଭିତରେ କ'ଣ ପରିବର୍ତ୍ତନ ହେଇଗଲା ଯେଉଁଥିପାଇଁ କି ନବୀନ ବାବୁ ଗଲେ ନାହିଁ? ଏବଂ ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାରେ ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? କେଉଁ ଫୋରମରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ? କେଉଁ ଫୋରମରେ କରିବେ? କାଲି କ'ଣ ନବୀନ ବାବୁ ପୁଣି କହିବେ ଯେ ଏମ୍ପି ମାନେ ଆଉ ପାର୍ଲାମେଣ୍ଟକୁ ଯାଅନି? ଏଇଟା ତ ସୁନ୍ଦର ଦେଖାଗଲା ନାହିଁ। ତାମାନେ ସେ କ'ଣ ଓଡ଼ିଶା ଲୋକ ସାଧାରଣଙ୍କର ଯେଉଁ ସମସ୍ୟା ତାକୁ ଠିକ୍ ଫୋରମରେ କହିବା ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି?
ନୀତି ଆୟୋଗରେ ନ ଯିବା ପ୍ରଥମ କଥା ତ ହେଉଛି ଯେ ଇଏ ସମ୍ବିଧାନର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ ନ ଯିବା ଭଳି ହେଉଛି। ଏଇଟା ଲିଖିତ ଆକାରରେ ଦେଇଛନ୍ତି, ତାହେଲେ ଟିକେ ମାପ ତ ଅଛି ନିଶ୍ଚିତ ଭାବରେ। କିନ୍ତୁ ନବୀନ ବାବୁ ସମ୍ବିଧାନର ଏବଂ ଆପଣଙ୍କର ଶପଥ ନେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକିରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଏଟା ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।
ଆଜ୍ଞା, ଆଦୌ ନୁହଁ। କୋଉଠି ଲେଖା ହେଇନି ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ନୀତି ଆୟୋଗ ତିଆରି ହେଇଛି। ନୀତି ଆୟୋଗ formed on the decision of government on executive order, not on the constitutional order. ତ ଯୋଉମାନେ ପଢିନାହାନ୍ତି, ଏ କଥା କହିବାଟା ଭୁଲ ଆଜ୍ଞା। ଯୋଉ ଆଜ୍ଞା, ଫେର ସେଇ କଥା, ଆପଣ ଛୁଆଙ୍କ ଭଳିଆ କଥା ହଉଛନ୍ତି। ଯାଇଥିଲେ କ'ଣ ଅଧିକା ଦେଇଥାନ୍ତେ, ନଗଲେ କ'ଣ ଆମର ମିଳିବ ନା, ସେ କଥା ନୁହେଁ। ସଂଘୀୟ ବ୍ୟବସ୍ଥାରୁ ସମସ୍ତଙ୍କୁ ପ୍ରାପ୍ୟ ଆଜ୍ଞା, ସ୍ୱୀକୃତିପ୍ରାପ୍ତ ଏବଂ ସୁରକ୍ଷିତ। ଆପଣ ଯଦି ଏଜେଣ୍ଡା ଉପରେ କିଛି ଲିଖିତ ଆକାର ଟିପ୍ପଣୀ ଦେଇନଥାନ୍ତେ, ତାହେଲେ ହୁଏତ ଆପଣ କହିଥାନ୍ତେ କି ଆପଣ ଓଡ଼ିଶାରେ ପାର୍ଟିସିପେଟ୍ କଲେ ନାହିଁ। ମୁଁ ଯାଇନାହିଁ ସତ, କିନ୍ତୁ ଯାହା ଯାହା ଏଜେଣ୍ଡା ଅଛି ତା ଉପରେ ଓଡ଼ିଶାର ମତ କ'ଣ ଆମେ ଲେଖିକି ଦେଇଛୁ। ଯୋଉଥିପାଇଁ ଯାଇନାହାନ୍ତି ସେଟା ସ୍ପଷ୍ଟ ଆକାର ସେ ଲିଖିତ ଆକାର ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ତାଙ୍କ ପ୍ରାୟର ଏନଗେଜମେଣ୍ଟ ପାଇଁ ସେ ଯାଇପାରିନାହାନ୍ତି। ମୁଁ କହିଲି ବା, ପ୍ରାୟର ଏନଗେଜମେଣ୍ଟ, ଅନ୍ୟ ତାଙ୍କ କାମ ଅଛି ବୋଲି ସେ ଦର୍ଶେଇଛନ୍ତି ଏବଂ ସେଇପାଇଁ ସେ ଯାଇନାହାନ୍ତି ବୋଲି ଲେଖିଛନ୍ତି ଏବଂ ଏଜେଣ୍ଡା ଭିତରେ ଯାହା ଅଛି ତାକୁ ମଧ୍ୟ ତାର ଅନୁରୂପ ଭାବରେ ରିପ୍ଲାଏ ଦେଇଛନ୍ତି। ତେଣୁକରି ଜୁଏଲ ବାବୁ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀ ସେଠି ଯାଇଥିଲେ ଆଉ କ'ଣ ଅଧିକାଟା ହେଇଥାନ୍ତା?
ତେବେ ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗର ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ନ ଦେବାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲରେ ଚର୍ଚ୍ଚା ସରଗରମ ଧରିଛି ଏବଂ ଏହାରି ଭିତରେ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ କରାଯାଉଛି ଏବଂ ଏନେଇ ସ୍ପଷ୍ଟୀକରଣ ମଧ୍ୟ ରଖୁଛି ବିଜେଡି। ଏ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ତେବେ ମୌସୁମୀ, ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରୁଛନ୍ତି ବୈଠକକୁ ଏବଂ କହୁଛନ୍ତି ଯେ ରାଜ୍ୟଗୁଡ଼ିକର ଯେ ଦାବି ରହିଛି ତାକୁ ଗୁରୁତ୍ୱର ସହ ଆଲୋଚନା କରାଯିବ ଏହି ବୈଠକରେ ଏବଂ ଯାହା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ସେଭଳି ପଦକ୍ଷେପ ନିଆଯିବ, ତ ଏଭଳି ଏକ ବୈଠକରେ ମୁଖ୍ୟମନ୍ତ୍ରୀ କାହିଁକି ଯୋଗ ଦେଲେନି, ଏନେଇ ପ୍ରଶ୍ନ ଉଠିବା ନିହାତି ଭାବରେ ସ୍ୱାଭାବିକ। ତ ସ୍ପଷ୍ଟୀକରଣ ରଖୁଛି ବିଜେଡି, ଯେଉଁ ଲିଖିତ ପତ୍ର ପଠାଯାଇଛି କେନ୍ଦ୍ର ସରକାରଙ୍କ ପାଖକୁ, କଣ କାରଣ ଦେଇଛି ବିଜେଡି ଏବଂ କଣ ଲିଖିତ ଆକାରରେ ସ୍ପଷ୍ଟୀକରଣ ରଖିଛି ବିଜେଡି, ସେ ବିଷୟରେ କଣ ସୂଚନା ରହିଛି?
ନିଶ୍ଚିତ ଭାବେ ସୋସିଆ, ଦେଖନ୍ତୁ, ଆଜି ଦିଲ୍ଲୀରେ ନୀତି ଆୟୋଗ ପରିଷଦର ବୈଠକ ଥିଲା। ଏଥିରେ ପ୍ରାୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୀତି ଆୟୋଗର ବୈଠକରେ ଯୋଗ ଦେଇନାହାନ୍ତି ଓ ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ତୁମ୍ବିତୋଫାନ ଆରମ୍ଭ ହୋଇଯାଇଛି। ବିରୋଧୀମାନେ ଏହାକୁ ସମାଲୋଚନା କରିଛନ୍ତି, କିନ୍ତୁ ଯାହା କହିବା କଥା ବିଜେଡିର ଆଜି ବିଜେଡି ସାଂସଦ ପ୍ରତାପ ଦେବ ମଧ୍ୟ ପ୍ରେସମିଟ୍ କରିଥିଲେ, ଏହି ବିଷୟରେ ମଧ୍ୟ ଆଲୋକପାତ କରିଛନ୍ତି, ଯାହା କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର କୌଣସି ବ୍ୟକ୍ତିଗତ କାରଣ ଥିଲା, ସେଥିପାଇଁ ସିଏ ନୀତି ଆୟୋଗର ଏହି ବୈଠକରେ ଯୋଗ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି କି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଗୋଟେ ଟକରାଟକରି ସିଚୁଏସନ୍ ଆରମ୍ଭ ହୋଇଯାଇଛି, କାରଣ ରାଜ୍ୟର ଯେଉଁ ଦାବି ଗୁଡ଼ିକ ରହୁଛି, କେନ୍ଦ୍ର ସେ ଦାବି ଗୁଡ଼ିକ ପ୍ରତି ଭ୍ରୂକ୍ଷେପ କରୁନାହିଁ, ଅବହେଳା କରୁଛି ରାଜ୍ୟ ପ୍ରତି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ସବୁବେଳେ ମୁଦ୍ଦା ବନାଉଛି ବିଜେଡି। ଆଜି ମଧ୍ୟ ପ୍ରତାପ ଦେବ କହିଛନ୍ତି କି ବ୍ୟକ୍ତିଗତ କାରଣରୁ ମୁଖ୍ୟମନ୍ତ୍ରୀ ଆଜିର ବୈଠକରେ ଯୋଗ ଦେଇନାହାନ୍ତି, କିନ୍ତୁ ନୀତି ଆୟୋଗର ଯାହା ଏଜେଣ୍ଡା ଥିଲା ବା ଯେଉଁ ବିଷୟରେ ଆଜି ଆଲୋଚନା ହେବାର ଥିଲା ନୀତି ଆୟୋଗର ବୈଠକରେ, ତାର ସମ୍ଭବ ସବୁର ଲିଖିତ ଉତ୍ତର।
ରାଜ୍ୟ ସରକାର ନୀତି ଆୟୋଗକୁ ପଠାଇ ସାରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯୋଗ ଦେବା ବା ଯୋଗ ନ ଦେବା ସେତେ ମାନେ ବିଶେଷ ଆବଶ୍ୟକ ପଡ଼ିନାହିଁ।
ତେବେ ଏହାରି ଭିତରେ ମୌସୁମୀ, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଏଭଳି ଏକ ପ୍ରସଙ୍ଗକୁ ନେଇ ସାମ୍ନାକୁ ଆସୁଛି, ଯେଉଁ ଆରୋପ ମଧ୍ୟ ଲଗାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାର୍ଥ ଅପେକ୍ଷା ଦଳର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏନେଇ କ'ଣ କହୁଛି ବିଜେଡି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେଭଳି ମୁଁ କହିଲି କି ବିରୋଧୀଙ୍କ ସମାଲୋଚନା ଏହାକୁ ନେଇ ଆରମ୍ଭ ହୋଇଯାଇଛି, କିନ୍ତୁ ଯାହା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି କହିଛନ୍ତି କି ଏହା ଏକ ସାମ୍ବିଧାନିକ ବ୍ୟବସ୍ଥା ଆଉ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବା ଏହା ନିହାତି ଭାବେ ଗୋଟେ ସାମ୍ବିଧାନିକ ନିୟମର ଉଲ୍ଲଂଘନ। ତେଣୁ ଏହାକୁ ମଧ୍ୟ କାଉଣ୍ଟର କରିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ। ସେ କହିଛନ୍ତି କି ପ୍ରଥମେ କେନ୍ଦ୍ରମନ୍ତ୍ରୀ ଜାଣିବା କଥା କି ଏହା କୌଣସି ସାମ୍ବିଧାନିକ ନିୟମର ଉଲ୍ଲଂଘନ ହେଇନାହିଁ କିମ୍ବା ନୀତି ଆୟୋଗ ବୈଠକ କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯାଉନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସେଇ ବୈଠକରେ ଯୋଗ ଦେବା ବେଶୀ ପ୍ରାସଙ୍ଗିକତା ବହନ କରେନାହିଁ, କାରଣ ଯାହା ସେଠାରେ ଆଲୋଚନା ହେବାର ଥିଲା ତାହାକୁ ରାଜ୍ୟ ସରକାର ଲିଖିତ ଆକାରରେ ନୀତି ଆୟୋଗକୁ ପଠାଇ ସାରିଛନ୍ତି। ଯାହା ରାଜ୍ୟର ଦାବି ରହୁଛି ସେ ବିଷୟରେ ସବିଶେଷ ପଠାଇ ସାରିଛନ୍ତି। ତେଣୁ ଏହାକୁ ନେଇକି ରାଜନୀତିର ଅହଙ୍କାର ନ କରନ୍ତୁ କେନ୍ଦ୍ରମନ୍ତ୍ରୀ।
ମୌସୁମୀ, ଯାହା ଆପଣ କହୁଛନ୍ତି ଯେ ରାଜ୍ୟର କ'ଣ ମୁଖ୍ୟ ଦାବି ରହିଛି, କେଉଁ ପ୍ରସଙ୍ଗ ଉପରେ ରାଜ୍ୟ ଆଲୋଚନା କରିବାକୁ ଚାହୁଁଛି, ସେ ନେଇ ଲିଖିତ ଆକାରରେ ରାଜ୍ୟ ସରକାର ପଠାଇ ଦେଇଛନ୍ତି। ନୀତି ଆୟୋଗର ଯେଉଁ ବୈଠକ ହେଉଛି ସେଟାକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ଦେଇଛନ୍ତି। କିନ୍ତୁ ଯେତେବେଳେ ସାମ୍ନାସାମ୍ନି ଆଲୋଚନା କରାଯାଏ, ତାର ପ୍ରତିଫଳନ ଯେଭଳି ଭାବରେ ସାମ୍ନାକୁ ଆସିଥାଏ, ଆଉ ଗୋଟିଏ ଚିଠି ମାଧ୍ୟମରେ ଦାବି ଗୁଡ଼ିକ ପଠାଯିବା ଏବଂ ସେ ବିଷୟରେ ସାମ୍ନାସାମ୍ନି ଆଲୋଚନା ନ ହେବା, ନିହାତି ଭାବରେ ଏହାକୁ ନେଇ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ ବୋଲି କୁହାଯିବ।
ନିଶ୍ଚିତ ଭାବେ ଏହାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ ଓ ଏହାକୁ ନେଇ ହିଁ ବିରୋଧୀମାନେ ଆଜି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ପ୍ରଶ୍ନ ମଧ୍ୟ କରିଛନ୍ତି। କାରଣ ସବୁବେଳେ ଆପଣ ଜାଣିଥିବେ କି ରାଜ୍ୟ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଏ, ବିଶେଷ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଥା ହେଉ କିମ୍ବା ମହାନଦୀ ପ୍ରସଙ୍ଗ ହେଉ କିମ୍ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାହ୍ୟା ଦେବା ପ୍ରସଙ୍ଗ ହେଉ, କୃଷକଙ୍କ ଆୟ ବୃଦ୍ଧି କରିବା ପ୍ରସଙ୍ଗ ହେଉ, ଏ ସମସ୍ତ କ୍ଷେତ୍ରରେ ବାରମ୍ବାର ଚିଠି ମାଧ୍ୟମରେ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଛନ୍ତି। କିନ୍ତୁ କେନ୍ଦ୍ର ଯେହେତୁ ରାଜ୍ୟକୁ ଏସବୁ ପ୍ରସଙ୍ଗରେ ଅବହେଳା କରୁଛି, ରାଜ୍ୟର ଯେଉଁ ସବୁ ଦାବି ରହିଛି ତାକୁ ପୂରଣ କରୁନାହିଁ, ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ମଧ୍ୟ ସବୁବେଳେ ଗୋଟେ ବିବାଦ ଚାଲିଥାଏ। ଅନେକ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି କି ସେ ସମଦୂରତା ଅବଲମ୍ବନ କରୁଛନ୍ତି ଉଭୟ ବିଜେପି ଓ କଂଗ୍ରେସ ଠାରୁ। କିନ୍ତୁ ଆଜିର ଏଇ ଯେଉଁ ନୀତି ଆୟୋଗ ବୈଠକ ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲା, କାରଣ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠାରେ ଯୋଗ ଦେଉଥିଲେ ଓ ଏହି ବୈଠକରେ ଯୋଗ ଦେଇ ସାମ୍ନାସାମ୍ନି ଓଡ଼ିଶାର ବିକାଶ କଥା, ଭିତ୍ତିଭୂମି କଥା, ଯେଉଁ କୃଷକଙ୍କ ଆୟ ବୃଦ୍ଧି କଥା, ଯେଉଁ ସବୁ ମୁଖ୍ୟତଃ ପ୍ରସଙ୍ଗ ଉପରେ ଏହି ବୈଠକରେ ଆଲୋଚନା ହୁଏ, କାରଣ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦିଅନ୍ତି। ଓ ଯେଭଳି ଭାବେ ଆଜି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ବିଜେଡି ସରକାରଙ୍କୁ ସମାଲୋଚନା କରିଛନ୍ତି ତଥା ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଓ ସେ ମଧ୍ୟ କହିଛନ୍ତି କି ଦେଶର ଏଇଟା ଗୋଟେ ବିଗ୍ ଫୋରମ ନୀତି ଆୟୋଗ ବୈଠକ, ଯଦି ଓଡ଼ିଶାର ବିକାଶ ଚାହୁଁଛନ୍ତି ତାହେଲେ ଏଇ ଫୋରମରେ ବୈଠକରେ ଯୋଗ ଦେବା କଥା।
ତ ମୌସୁମୀ, ଯାହା ଆପଣ କହୁଛନ୍ତି ଏକ ବଡ଼ ମଞ୍ଚ ହେଉଛି ନୀତି ଆୟୋଗର ବୈଠକ। ଯେତେବେଳେ ଏହି ବୈଠକ ବସେ ଏକ ବଡ଼ ମଞ୍ଚ ଏବଂ ଐତିହାସିକ ପଦକ୍ଷେପ ମଧ୍ୟ ନିଆଯାଉଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ କହିଥିଲେ। ତ ଯଦି ଆମେ ଆଉ ଏକ ଦିଗ ପ୍ରତି ଧ୍ୟାନ ଦେବା ଏହି ପ୍ରସଙ୍ଗକୁ ଆଖ୍ୟା କରି, ଯେତେବେଳେ ବିରୋଧୀ ମଧ୍ୟ କୁହାଯାଏ ଯେ କେନ୍ଦ୍ର ସରକାରଙ୍କ ବିରୋଧୀ, କେନ୍ଦ୍ର ଯେଉଁଠି ଗୋଟିଏ ଯୋଜନା ଆଣୁଛି ତାକୁ ବିଟ୍ କରିବା ପାଇଁ ବା ତାକୁ ଟାର୍ଗେଟ କରି ରାଜ୍ୟ ସରକାର ମଧ୍ୟ ଆଉ ଏକ ଯୋଜନା ଆଣୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ ଏବଂ ନୂତନ ଭାବେ ଦାୟିତ୍ୱ ନେଇଥିବା କୁମାରସ୍ୱାମୀ ମଧ୍ୟ ଆଜିର ଏହି ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ବିଜେଡିର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଆମ ରାଜ୍ୟର ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଲେନି। ତ ଏହାରି ଭିତରେ ଗୋଟିଏ ରାଜନୈତିକ ମାହୋଲରେ ଏହାକୁ ନେଇ ମଧ୍ୟ ଏକ ସରଗରମ ଆଲୋଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଗତ ବର୍ଷ ଯୋଗ ଦେଇଥିଲେ ଏବଂ ଚଳିତ ବର୍ଷ ଯୋଗ ଦଉନାହାନ୍ତି।
ନିଶ୍ଚିତ ଭାବେ ବିଜେଡିର କହିବା କଥା କି ପୂର୍ବ ବର୍ଷ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ବୈଠକରେ, କିନ୍ତୁ ଓଡ଼ିଶାର ଯାହା ଦାବି ଥିଲା ତାହା କେବଳ ପ୍ରତିଶ୍ରୁତି ରହିଗଲା, ସେ ପ୍ରତିଶ୍ରୁତି ପାଳନ ହେଲା ଭଳି ଜଣାପଡ଼ିଲା ନାହିଁ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବୈଠକରେ ବିଶେଷ କିଛି କହିବାର ସୁଯୋଗ ମିଳିନଥାଏ, ପ୍ରାୟ 10-15 ମିନିଟ୍ ସମୟ ମିଳିଥାଏ। ଏଭଳି ଅନେକ ପ୍ରସଙ୍ଗ ଆଜି ବିଜେଡି ଉଠେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେହେତୁ ଓଡ଼ିଶାର ଦାବି ବାରମ୍ବାର କେନ୍ଦ୍ର ସରକାରଙ୍କ ଆଗରେ ଉପସ୍ଥାପନ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ କେନ୍ଦ୍ର ସରକାର ଓଡ଼ିଶାର ଦାବି ଉପରେ ବିଶେଷ ଆଲୋକପାତ କରୁନାହାନ୍ତି, ପୂରଣ କରୁନାହାନ୍ତି। ଓଲଟା ବିଜେଡି ଅଭିଯୋଗ ଆଣିଛି କି କେନ୍ଦ୍ର ସବୁବେଳେ ନିଜ ଯୋଜନାକୁ ଓଡ଼ିଶା ଉପରେ ଲଦି ଦେବାକୁ ଚାହୁଁଛି କିମ୍ବା ଓଡ଼ିଶାର ଯେଉଁ ଯୋଜନା ଅଛି ତା ଭିତରେ ହସ୍ତକ୍ଷେପ କରିବା ପାଇଁ ଚାହୁଁଛି। ଆକାଂକ୍ଷୀ ଜିଲ୍ଲା କଥା ଯେତେବେଳେ ପ୍ରସଙ୍ଗ ଉଠିଥିଲା ସେତେବେଳେ ମଧ୍ୟ ଆପଣ ଜାଣିଥିବେ କି କେନ୍ଦ୍ର ରାଜ୍ୟ ସରକାରଙ୍କ ଭିତରେ ବିବାଦ ସୃଷ୍ଟି ହେଇଥିଲା, କାରଣ ରାଜ୍ୟ ସରକାର ତାଙ୍କର ଯେଉଁ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ଲିଷ୍ଟ ଦେଇଥିଲେ କେନ୍ଦ୍ର ତାକୁ ବଦଳାଇବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ମଧ୍ୟ ଆକାଂକ୍ଷୀ ଜିଲ୍ଲାକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଇଥିଲା। ତେଣୁ ଏସବୁ ପ୍ରସଙ୍ଗରେ ଯେତେବେଳେ କେନ୍ଦ୍ର ରାଜ୍ୟ ସରକାରଙ୍କର ଏସବୁ ଦାବିକୁ ପୂରଣ କରିବାରେ ସମର୍ଥ ନାହାନ୍ତି କିମ୍ବା ଚାହୁଁନାହାନ୍ତି ଏସବୁ ଦାବି ପୂରଣ କରିବା ପାଇଁ, ସେତେବେଳେ କେଉଁ ପ୍ରସଙ୍ଗରେ ବା କେଉଁ ପ୍ରାସଙ୍ଗିକତା ଦେଖିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ, ନୀତି ଆୟୋଗ ବୈଠକରେ ଯୋଗ ଦେବେ, ଏହା ମୁଖ୍ୟତଃ ବିଜେଡିର ଆଜି ଦାବି ଥିଲା। ଓ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଏଜେଣ୍ଡା ରହିଛି ନୀତି ଆୟୋଗର, ତାହାକୁ ଲିଖିତ ଆକାରରେ ଚିଠି ମାଧ୍ୟମରେ ନୀତି ଆୟୋଗକୁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ଯଦି କୌଣସି ଯୋଜନା ରହିଛି, ତା ସମସ୍ତ ରାଜ୍ୟ ପାଇଁ ସମାନ ଥିବ। ତେଣୁ ଲିଖିତ ଆକାରରେ ନିଜ ଦାବି ପଠାଇ ସାରିଛନ୍ତି କି ରାଜ୍ୟ ସରକାର। ଯଦି ନୀତି ଆୟୋଗ ଏହା ଉପରେ ଆଲୋଚନା କରିବ କିମ୍ବା ଏହି ଆଲୋଚନା ମାଧ୍ୟମରେ କିଛି ଫଳାଫଳ ବାହାରି ପାରିବ, ରାଜ୍ୟରେ ବିକାଶ ହେଇପାରିବ, ତା ନିହାତି ଭାବେ ହେଇପାରିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସ ବିଶେଷ ଗୁରୁତ୍ୱ ବହନ କରିବନି, ଯାହା ବିଜେଡି ଆଜି ନିଜ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିଛି। ତେଣୁ ବର୍ତ୍ତମାନ ସମୟରେ ମୋଟାମୋଟି ଉପରେ ନୀତି ଆୟୋଗର ଏ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ନ ଦେବାକୁ ନେଇକି ତ ନିହାତି ଭାବେ ବିରୋଧୀଙ୍କ ସମାଲୋଚନା ଆରମ୍ଭ ହୋଇଯାଇଛି। ଏହାକୁ କାଉଣ୍ଟର ମଧ୍ୟ ବିଜେଡି କରିଛି। ତେଣୁ ପରବର୍ତ୍ତୀ ସମୟରେ ଭବିଷ୍ୟତରେ କ'ଣ ଏହାର ଫଳାଫଳ ବାହାରିବ, ଯେଉଁ ଯୋଜନା ଗୁଡ଼ିକ ରହିଛି ବା ଯେଉଁ ବିକାଶ କଥା ସବୁବେଳେ ରାଜ୍ୟ ସରକାର ଓଡ଼ିଶା ବିଷୟରେ କହୁଛନ୍ତି, କେତେ ବିକାଶ ଏହାର ହେଇପାରିବ? କାରଣ ଏଇଠି ବସିକି ବିକାଶର ନାରା ଦେବା, ବୈଠକରେ ବସିକି ନିଜ ବିକାଶ କଥାକୁ ବା ନିଜ ମୁଦ୍ଦାକୁ ବା ନିଜ ଦାବିକୁ ସାମ୍ନାସାମ୍ନି ଉଠେଇବା, ତେଣୁ ଏହା ମଧ୍ୟରେ ଅନେକ ତଫାତ ରହିଛି, ଯାହାକୁ ବିରୋଧୀ ଆଜି ଅଭିଯୋଗ ଆଣିଛନ୍ତି। ତ ପରବର୍ତ୍ତୀ ସମୟରେ କ'ଣ ହେଇପାରିବ, ନୀତି ଆୟୋଗର ବୈଠକର କ'ଣ ସୁଫଳ ବାହାରି ପାରିବ, ଓଡ଼ିଶା ପାଇଁ କେତେ ଉପଯୋଗୀ ହେଇପାରିବ, ତାହା ତ ପରବର୍ତ୍ତୀ ସମୟ ନିହାତି ଭାବେ ଦେଖାଯିବ। କିନ୍ତୁ ଏ ରାଜନୀତି ବୟାନବାଜି ବର୍ତ୍ତମାନ ଥମୁ ନାହିଁ, କାରଣ ଏହା ଏକ ବଡ଼ ବୈଠକ ଥିଲା, ଯେହେତୁ ଦେଶର ବଡ଼ ଫୋରମ୍ ଥିଲା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ନ ଦେବା ନିହାତି ବିରୋଧୀଙ୍କ ପାଇଁ ସମାଲୋଚନାର ପାଠ ଯୋଗାଇ ଦେଇଛି ତଥା ବିଜେଡି ସରକାରକୁ ତଥା ରାଜ୍ୟ ସରକାରଙ୍କୁ ବିରୋଧୀ ନିହାତି ଭାବେ ସମାଲୋଚନା କରୁଛନ୍ତି। ଆଗକୁ ମଧ୍ୟ ପ୍ରସଙ୍ଗ ଉଠେଇ ନିହାତି ସମାଲୋଚନା କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।